ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଓଟିଇଟି ନିୟମରେ ହେଲା ବଡ଼ ପରିବର୍ତ୍ତନ। କେଉଁମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ ଆଉ କେଉଁମାନେ ଏକ୍ଜାମ୍ ଦେଇପାରିବେ ନାହିଁ, ହେଲା ନୂଆ ପ୍ରକାରର ଆମେଣ୍ଡମେଣ୍ଟ। କିଛି ନୂଆ ତଥ୍ୟ ଏଠି ମଧ୍ୟ ସଂଯୁକ୍ତ କରାଯାଇଛି। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା, ବୁଝିବା। ଓଟିଇଟି ଏକ୍ଜାମ୍ ଯେଉଁ teacher recruitment, elementary teacher recruitment ପାଇଁ ଓଟିଇଟି ଏକ୍ଜାମଟା ବାଧ୍ୟତାମୂଳକ କରାଯାଇଛି। ଓଟିଇଟି ପରୀକ୍ଷାଟିକୁ ଆପଣମାନଙ୍କୁ ଦେବାକୁ ପଡୁଛି। ସେଇ ଓଟିଇଟି ଏକ୍ଜାମ ଦେବା ପାଇଁ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବ ଆଉ କ'ଣ କ'ଣ କ୍ରାଇଟେରିଆକୁ ଚେଞ୍ଜେସ୍ କରାଯାଇଛି, ତାକୁ ଏଇ ଚିଠି ମାଧ୍ୟମରେ ଆମେଣ୍ଡମେଣ୍ଟ କରିକି ଆମର Government of Odisha School and Mass Education Department ତରଫରୁ ଆସିଛି। ତ ଏଠି ଆମେଣ୍ଡମେଣ୍ଟ ଯେଉଁ ହେଇଛି, 6 ଜାନୁଆରୀ 2026ରେ ହେଇଛି। ତ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ National Council of Teacher Education, ଯେଉଁ ଆମର NCTE ଅଛି, ଯେଉଁ ଟିଚର ରିକ୍ରୁଟମେଣ୍ଟ ଏବଂ ଟିଚର ମାନଙ୍କର ପ୍ରଫେସନାଲ ଗ୍ରୋଥ ଉପରେ ଧ୍ୟାନ ଦେଉଛନ୍ତି, ସେଇ ଯେଉଁ ସଂସ୍ଥା ଅଛି, ସେଇ ସଂସ୍ଥା ତରଫରୁ ବିଭିନ୍ନ ପ୍ରକାରର ଯେଉଁ ଟିଚରକୁ ନେଇକି ତାଙ୍କର ଯେଉଁ ନିୟମକୁ ନେଇକି ପରିବର୍ତ୍ତନ କରାଯାଇଛି ଏବଂ minimum qualification for a person to eligible for appointment as a teacher in class 1 to 8, ଅର୍ଥାତ୍ ଆପଣମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କର କ'ଣ କ'ଣ କ୍ରାଇଟେରିଆ ରହିବ ଏବଂ କେମିତି ସେମାନେ ନିଯୁକ୍ତି ପାଇବେ, ସେଥିରେ କିଛି ମଡିଫିକେସନ ମଧ୍ୟ କରାଯାଇଅଛି। ତ ଏଠି ଟାଇମ୍ ଟୁ ଟାଇମ୍ ମଡିଫିକେସନ କରାଯାଇଛି, ଯେମିତିକି 2010, 19, 2021 ହେଲା, 11। ତ ଏଠି ବିଭିନ୍ନ ପ୍ରକାର ମଡିଫିକେସନ କରିକି ଲାଷ୍ଟକୁ ମଧ୍ୟ କରାଯାଇଥିଲା କେବେ ନା ଦେଖନ୍ତୁ, 2023ରେ ମଧ୍ୟ କରାଯାଇଥିଲା। ତା ସହିତ ଏବେ ବର୍ତ୍ତମାନ କିଛିଟା ଆମେଣ୍ଡମେଣ୍ଟ କରାହେଇଛି, ଅର୍ଥାତ୍ ଚେଞ୍ଜେସ୍ କରାହେଇଛି, ଯେମିତିକି ଆମେ ଦେଖୁଥିବେ। ଏଇଠି ଦେଖନ୍ତୁ ଆପଣମାନେ, ଇନ୍ ମିନ୍ ଟାଇମ୍ NCTE ମଧ୍ୟ କ'ଣ କରିଛି? Clarified that candidate possessing qualification of 2 year B.Ed in special education, ଅର୍ଥାତ୍ ଯେଉଁ ଆମର ସ୍ପେଶିଆଲ ଏଜୁକେସନରେ ଯଦି 2 ବର୍ଷର ବିଏଡ୍ କରିଥିବେ, ଯେମିତିକି ଆମର ଫିଜିକାଲ ଡିଜାବିଲିଟି ପିଲା ଅଛନ୍ତି ବା ଫିଜିକାଲ ୱିଥ୍ ଯେଉଁ ଆମର PWD candidates ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ବିଏଡ୍ କରୁଛନ୍ତି ଯଦି, ତା ପାଇଁ ମଧ୍ୟ ଆପଣମାନେ କ'ଣ କରିବେ ନା ଏଲିଜିବଲ୍ ହେଇପାରିବେ ଓଟିଇଟି ଦେବା ପାଇଁ ଏବଂ ସେମାନେ ମଧ୍ୟ ଏଲିମେଣ୍ଟାରୀ ଟିଚରରେ ପୋଷ୍ଟିଂ ପାଇଁ ନିଯୁକ୍ତି ହେଇପାରିବେ ବୋଲି ମଧ୍ୟ ଏଠି କ'ଣ ହେଇଛି ନା NCTE approve କରିଦେଇଛି। ତ ତା ସହିତ ସେମାନେ କୋଉଠି ଆପଏଣ୍ଟ ହେବେ ନା appointed as a teacher with class 6ରୁ class 8 ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ ପାଇବେ, ଯେଉଁମାନେ ବିଏଡ୍ କରିଥିବେ ସ୍ପେଶିଆଲ ଏଜୁକେସନରେ। ତ ଏଠି ସେମାନଙ୍କ ପାଇଁ ଓଟିଇଟି ମଧ୍ୟ ବାଧ୍ୟତାମୂଳକ ହେବ। ତ ଓଟିଇଟିର କ୍ରାଇଟେରିଆ କିଛି ଚେଞ୍ଜେସ୍ କରାଯାଇଛି, ଯେମିତିକି ଓଟିଇଟି କୋଉମାନେ ଦେଇପାରିବେ, ଓଟିଇଟି କୋଉମାନେ ଦେଇପାରିବେ ନାହିଁ। ଏବଂ ଏଇ ଯେଉଁ ଓଟିଇଟି କଥା କୁହାଯାଇଛି, ସେଇଟା ହେଉଛି ଓଟିଇଟି ପେପର 2 କଥା, ଓଟିଇଟି ଅଣ୍ଡର କ୍ୟାଟେଗୋରୀ 2। ଅର୍ଥାତ୍ ଆପଣମାନେ ଜାଣିଥିବେ, ଓଟିଇଟି ପେପର 1 ହେଉଛି, ପେପର 2 ହେଉଛି। ତ ଏଇଟା ହେଉଛି ଓଟିଇଟି ପେପର 2ର କଥା କୁହାଯାଇଛି। ତ ଏଠି କୋଉମାନେ ଦେଇପାରିବେ, କୋଉମାନେ ଦେଇପାରିବେ ନାହିଁ। ତ ଓଟିଇଟି ପେପର 1 କିଏ ଦେଇପାରିବ ନା ଓଟିଇଟି ପେପର 1ଟା ଆପଣମାନେ ଜାଣିଥିବେ, ଯେଉଁମାନେ ସିଟି କରିଥିବେ ବା ଡିପ୍ଲୋମା ଇନ୍ ଟିଚର ଏଜୁକେସନ କରିଥିବେ, ସେମାନେ କ'ଣ କରିବେ? ଓଟିଇଟି ଏକ୍ଜାମ ଦେଇପାରିବେ ହେଲା, ସେ ଗ୍ରାଜୁଏସନ ପରେ ହଉ କିମ୍ବା +2 ପରେ ହଉ। କିନ୍ତୁ ଏବେ କ'ଣ ହେଇଛି ନା ଯେଉଁମାନେ କ୍ୟାଟେଗୋରୀ 2, ଅର୍ଥାତ୍ ଓଟିଇଟି ଏକ୍ଜାମ ପେପର 2 ଦେବା ପାଇଁ କ'ଣ କ'ଣ କ୍ରାଇଟେରିଆ ରହୁଛି ଦେଖିଦେବା। ତ ପ୍ରଥମ ହେଉଛି ଗ୍ରାଜୁଏସନ କରିଥିବେ, ତା ସହିତ graduation and 2 year diploma in elementary education, graduation କରିଥିବେ କିମ୍ବା ସିଟି ଅର୍ DIET କରିଥିବେ, 2 ବର୍ଷର ଯଦି କରିଥିବେ ଗ୍ରାଜୁଏସନ ପରେ କିମ୍ବା ଆପଣମାନେ ତ ସେଇ ଡାଏଟଟା ହେଉଛି କେତେ 2 ବର୍ଷ ରହୁଛି। ତେଣୁ ସେମାନେ ମଧ୍ୟ ଓଟିଇଟି ପେପର 2 ଦେବେ। At least 50% mark either in graduation, in post graduation and B.Ed. ତ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନେ ଗ୍ରାଜୁଏସନ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ କରିଥିବେ, ତାହେଲେ ଆପଣମାନେ ସିଟି କରନ୍ତୁ କିମ୍ବା ବିଏଡ୍ କରନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଓଟିଇଟି ପେପର 2 ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣମାନଙ୍କର ଆଉ କ'ଣ ଦେଇଛି ନା ଗ୍ରାଜୁଏସନରେ at least 45% mark and one year bachelor degree B.Ed in accordance with NCTE norms ହେଲା। ତ ଗ୍ରାଜୁଏସନ ସହିତ 45 ମାର୍କ ଯଦି ଗ୍ରାଜୁଏସନ ରଖିଥିବେ, ୱାନ୍ ଇୟର ବିଏଡ୍ କରିଥିବେ, ତାହେଲେ ମଧ୍ୟ ଓଟିଇଟି ଦେଇପାରିବେ। ହାୟର ସେକେଣ୍ଡାରୀ ଅର୍ଥାତ୍ କ'ଣ ନା +2, ତା ସହିତ ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ 4 ଇୟରର ଯଦି ବ୍ୟାଚେଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ କରିଥିବେ, ତାର ତ ଇଣ୍ଟିଗ୍ରେଟେଡ୍ ସିଟି ଆଗରୁ ଆସୁଥିଲା, ଏବେ ଅଛି କି ନାହିଁ ମୁଁ କହିପାରିବିନି। ତାକୁ ମଧ୍ୟ ଯଦି ଆପଣମାନେ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଓଟିଇଟି କ୍ୟାଟେଗୋରୀ 2ରେ ବା ପେପର 2 ଓଟିଇଟି ଦେଇପାରିବେ। ନହେଲେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଯଦି କରିଥିବେ, ତାହେଲେ ମଧ୍ୟ ଓଟିଇଟି ପେପର 2 ଦେଇପାରିବେ। ତା ସହିତ ଆଉ କ'ଣ ଅଛି ନା ହାୟର ସେକେଣ୍ଡାରୀ ହେଲା, ଅର୍ଥାତ୍ +2 with 50% mark ଏବଂ 4 year BA, BSc or B.Ed କରିଥିବେ, ତାହେଲେ ମଧ୍ୟ ଆପଣମାନେ କ'ଣ କରିବେ ନା BSc ED, ମାନେ ଇଣ୍ଟିଗ୍ରେଟେଡ୍ ଯେଉଁଟା ଇଣ୍ଟିଗ୍ରେଟେଡ୍ BA, BSc ବିଇଡି ରହୁଛି, ସେଇଟା ମଧ୍ୟ ଯଦି କରିଥିବେ, ତାହେଲେ ମଧ୍ୟ ଆପଣମାନେ ଓଟିଇଟି ପେପର 2 ଦେଇପାରିବେ। ତା ସହିତ graduation with at least 50% mark ଏବଂ 1 year or 2 year B.Ed in special education, ଯଦି ସ୍ପେଶାଲ ଏଜୁକେସନରେ ବିଏଡ୍ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିବେ ନା ଓଟିଇଟି ଦେଇପାରିବେ। ତା ସହିତ post graduation with minimum 55% mark or equivalent with 3 year integrated B.Ed M.Ed ଯଦି କରିଥିବେ, ତାହେଲେ ମଧ୍ୟ ଆପଣମାନେ କ'ଣ କରିବେ, ଓଟିଇଟିର ପେପର 2 ଦେଇପାରିବେ, ହେଲା, ପୋଷ୍ଟ ଗ୍ରାଜୁଏଟ୍ ପିଜି ପରେ। ଠିକ୍ ଅଛି। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍, ସେୟାର କରିବେ। ଯଦି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଧନ୍ୟବାଦ।